କୁଆଡ଼େ ଯାଉଛ?
ଡ୍ରେସ୍ ସବୁକୁ କବୋର୍ଡ଼ରେ ରଖିବା ପାଇଁ।
ଏସବୁ କପଡ଼ା ଭିତରେ ରଖିବା ଦରକାର ନାହିଁ, ମୁଁ କାଲି ନିଶ୍ଚୟ ଯିବି। ଶୁଣ, ମୋର ବିନା ଗଦିରେ କାଠ ଖଟରେ ଶୋଇବାରେ କୌଣସି ଅସୁବିଧା ହେବନି।
ବସିକି ଯାହା ବି ସବୁ କଥା କହୁଥିଲି, ତମେ ସେ ସବୁ କଥା ଶୁଣି ଦେଇଛ?
ହଁ, ଆଉ ସବୁଠୁ ବଡ଼ କଥା ହେଉଛି ଏ ନିୟମ ମୁଁ ଜେଜେମାଙ୍କ ପାଇଁ ନୁହଁ, ତମ ପାଇଁ ମାନୁଛି।
ମୋ ପାଇଁ?
ମାନେ ଆମ ଫ୍ରେଣ୍ଡସିପ୍ ପାଇଁ। ହ୍ୟାଲୋ ମ୍ୟାଡ଼ାମ୍, କୁଆଡ଼େ ହଜିଗଲ? ଏବେ ମୋ ଡ୍ରେସ୍ ଗୁଡ଼ା ପ୍ୟାକ୍ କରିବ କି? ଆମେ ଠିକ୍ ଗଳିକୁ ଆସିଛେ ତ ସ୍ମୃତି? ସ୍ମୃତିରେଖା, ସେତେବେଳେ ପଚାରୁଛି, ଏଇଟା ତମ ବାପାଙ୍କ ମାନେ ଘର ଗଳି ତ?
ହଁ, ଲୋକେସନ୍ ତ ଏଇଠି ଦେଖାଉଛି। ହେଲେ ତମକୁ ଯଦି କିଏ ଚିହ୍ନିଯିବେ, ସେତେବେଳେ ଆମେ କ'ଣ କରିବା?
ସେଥିପାଇଁ ତମେ ବ୍ୟସ୍ତ ହୁଅନି, ମୁଁ ମୁହଁରେ ମାସ୍କ ଲଗେଇଦେବି, କ୍ୟାପ୍ ପିନ୍ଧିଦେବି, କେହି ଚିହ୍ନିପାରିବେନି।
ୟାଙ୍କ ନଜର ଯଦି ସୌଭାଗ୍ୟଙ୍କ ଉପରେ ପଡ଼ିଯାଏ, ଏବେ ମୁଁ କ'ଣ କରିବି?